ଗଞ୍ଜେଇ ଟାଣି ଶୋଇଛି ବାବା। ଆରେ ଗଞ୍ଜେଇ ଟାଣି ଶୋଇଛି ବାବା।
ଆରେ
ଲୋକନାଥ।
ଇଏ ବା ତମେ ହିଁ କହିଛ, ଏ କାଗଜ ଗୁଡ଼ା ସବୁ ତମରି। ଇଆଡ଼େ ଆସୁନ, ଇଆଡ଼େ ଆସ। ଆରେ ଆସୁନ, ତମେ ଟିକେ କହିଦିଅ। ଭୁଲିଗଲ ଟିକେ। କିଏ ଗୋଟେ ଭଲ ଭଲ କହିବ। ଆରେ ମୁଁ ପରା ଭୁଲିଗଲିଣି ସବୁ।
ଜଟିଆ ବାବା ପାଖକୁ ଆସୁଛି।
ହଁ।
ଏ 35 ବର୍ଷ ହେଲା ଚାଲିଛି ତା ପାଖେ।
ହଁ।
ସଂସାର ଏମିତି ଚାଲିଛି। ହଁ, ବୋଲ ବାବା।
କେତେ ବିଶ୍ୱାସରେ ଆଇଛନ୍ତି?
ବିଶ୍ୱାସ ମୋର ତ ସେମିତି ଲାଗି ରହିଛି ତା ସାଥିରେ।
ହୁଁ ହୁଁ ହୁଁ
ଲାଗି ରହିଛି ବିଶ୍ୱାସ। ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ମୂଳେ ଭଗବାନ।
କୋଉଠୁ ପାଣି ଆଣିକିରି ଆସିଥିଲେ?
ଏଇଠୁ ଆଜ୍ଞା, କଟକରୁ ଆଣୁଥିଲି। କଟକରୁ ଛାଡ଼ି ବର୍ତ୍ତମାନ ଚନ୍ଦନପୁରରୁ ଆଣୁଛି।
35 ବର୍ଷ ହେଲାଣି ଆପଣ ଆସୁଛନ୍ତି ଶ୍ରୀ ଲୋକନାଥଙ୍କ ପୀଠକୁ?
ହଁ, ଚାଲିଛି ଆଜ୍ଞା।
କଣ ମାନସିକ?
ମାନସିକ ଥିଲା, ସେ ପୂର୍ଣ୍ଣ ହେଇଗଲା। ତାପରେ ଯାହା କରିଥିଲି ଏଇଟା ପୂର୍ଣ୍ଣ ହେଇଗଲା।
କଣ ମାନସିକ ଥିଲା?
ତାପରେ ମୁଁ ଚାଲିଛି ଆଉ।
କେତେ ବିଶ୍ୱାସ, କେତେ ଭାବର ସହିତ ଆସିଛ?
ବହୁତ ନିୟମ ନିଷ୍ଠରେ ପାଳନ କରିକି, ବହୁତ ମାନେ ନିୟମ ନିଷ୍ଠାରେ ଆମର ଯାଚନା ଥିବାରୁ ବହୁତ କଷ୍ଟ କରି ଆସିଛୁ ଆମେ।
ମାନସିକ କିଛି ଅଛି?
ମାନସିକ ତ ଅଛି।
କଣ?
ସେଇଥିପାଇଁ ମାନସିକ ମାଗିଥିଲି, ପୂରଣ ହେଲେ ଯାହା କହିବେ।
ପୂରଣ ହେଇଯିବ ବୋଲି ଭାବୁଛନ୍ତି?
ଆଜ୍ଞା, ପୂରଣ ହେଇଛି।
କୋଉଠୁ ପାଣି ଉଠେଇଲେ?
ସେଇଥିପାଇଁ ସାଗର ବୁଡ଼ଠୁ, ସାଗର ଷ୍ଟାଣ୍ଡ, ସାଗର ଷ୍ଟାଣ୍ଡ, ଗବୁକୁଣ୍ଡ। ଗବୁକୁଣ୍ଡ।
ଆମେ ଚନ୍ଦନପୁରରୁ ପାଣି ଉଠେଇଲୁ ଆଉ କାଲି ରାତି ଆସିକି 9ଟା 10ଟାରେ ପହଞ୍ଚିଲୁ। ଆମକୁ ବହୁତ ଭଲ ଲାଗିଲା। ଆମେ ବହୁତ ଖୁସି ଅଛୁ। ବାବାଙ୍କ ପାଖରେ ପାଣି ଢାଳିବାକୁ ଆସିଛୁ, ମାନସିକ କରିଛୁ, ସେଥିରେ ଆମେ ବହୁତ ଖୁସି ଅଛୁ। ମାନସିକ ଏମିତି ଟିକେ ଛୁଆ ପିଲା ଟିକେ ଭଲରେ ରହିବେ, ଟିକେ ଭଲ ପାଠଶାଠ ପଢ଼ିବେ, ଏମିତି ଟିକେ ମାନସିକ ସବୁ ପ୍ରକାର ଆଉ।
ନିଶ୍ଚିତ ଚନ୍ଦନପୁରରୁ ଚାଲିକିରି ଆସିବା କଷ୍ଟ ହେଇଥିବ।
ଆଜ୍ଞା। ହଁ, କଷ୍ଟ ବହୁତ ହେଲା ଆଉ ଏମିତି, କିନ୍ତୁ ଭଲ ଲାଗିଲା। ଗହଳିରେ ଆସିଲୁ, ଭଲ ଲାଗିଲା ଆଉ ଖୁସି, ଆମେ ବହୁତ ଖୁସି ଅଛୁ।
ପୁରା ଗୋଟେ ଚନ୍ଦନପୁର ଧରିକି ସିଧାସଳଖ ଏଠି ଆସିଲେ ନା ବାଟରେ?
ନାଇଁ, ଟିକେ ରହିଲୁ ବାଟରେ, ଆସି ହେଲାନି ତ ଏତେ ବାଟ, ଆଉ ଟିକେ ବାଟରେ ରହିଲୁ। ଭଲ ଲାଗିଲା କିନ୍ତୁ ଆସିବାକୁ।
ଲୋକନାଥଙ୍କ ପୀଠରେ ପହଞ୍ଚିଲା ବେଳେ ଗୋଟେ ଅଲଗା ଗୋଟେ ଆଧ୍ୟାତ୍ମିକତା।
ହଁ, ବହୁତ ଭଲ ଲାଗିଲା। ଗହଳି ବହୁତ ଥିଲା ନା, ସେଇ ଗହଳି ଭିତରେ ଆଉ ଆମେ କଷ୍ଟଟା ବି ଅନୁଭବ କରିପାରିଲୁନି, ପଳେଇ ଆସିଲୁ। ନାଇଁ, ତିନିଥର ଆସିଲିଣି, 3 ବର୍ଷ ହେଲାଣି।
ଲୋକନାଥଙ୍କ ପୀଠ?
ହଁ ଆଜ୍ଞା, 3 ବର୍ଷ ହେଲା, 3 ବର୍ଷ ହେଲା ଆସିଲୁଣି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଲୋକନାଥ ଦେବାୟ ଓମ୍ ନମ ଶିବାୟ। ପ୍ରଭୁ ତାଙ୍କ ପୀଠରେ ଆଜି ଜଳାଭିଷେକ କରିବା ଲାଗି ମୁଁ ଆସିଅଛି। ଠାକୁରଙ୍କ ପ୍ରତି ମୁଁ ବହୁତ ବି ଗର୍ବ ଅନୁଭବ କରୁଛି। ଆଉ ଏତିକି କଷ୍ଟ ଯେ ଆଜ୍ଞା, ତୁଳସୀ ଚଉରାଠୁ ଯେଉଁ ଖରା ହେଲା ଆଜ୍ଞା, କଟକରୁ ଆସି ଆସି ଯାହା ଆମେ ଅନୁତାପ ନ କରିଥିଲୁ, ପୁରୀ ଭିତରେ ପାଦ ଦେଲା ପରେ ଯାହା ଅନୁଭବ କଲୁ, ସେଇଟା ଭଗବାନଙ୍କୁ କ'ଣ କହିବୁ ଆଜ୍ଞା।
ଭଗବାନ ପରୀକ୍ଷା କରୁଥିଲେ।
ଆଜ୍ଞା, ସେଇଟା ବି ତ କହିପାରିବୁନି। ଠାକୁରଙ୍କ ଲୀଳା ଏଇଟା ତ ଆମ ଜାଣିପାରିବାନି କିଛି ନା, ମଣିଷ ସାମାନ୍ୟ। ତେଣିକି ଯାହା କଷ୍ଟ ଅନୁଭବ କରୁଛୁ ଆଜ୍ଞା, ବାଟମଙ୍ଗଳାଠି ବହୁତ ବସିକି କାନ୍ଦିଲୁ ବି, ଠାକୁର କାହିଁକି ଏତେ ଦଣ୍ଡ ଦେଉଛନ୍ତି ଆଜ୍ଞା। କ'ଣ ସେ କଥା ମୁଁ ମୋ ରିଏଲଟା କଥା କହୁଛି। ମୁଁ ଯେତେବେଳେ ବାହାରିଲି ଚନ୍ଦନପୁରଠୁ, ବର୍ଷା ପକେଇଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ଆଣିଲି, ପ୍ରଭୁ ଏତିକି ବେଳେ ତୁମ ଛାଇ ତଳେ ମୁଁ ପାର ହେଇକି ପଳେଇବି। ତୁଳସୀ ଚଉରାଟେ ଆଜ୍ଞା ହେଇଛି, ଯେଉଁ ଖରା ଦେଖି ଦେଇ ପିଚୁ ପାଚିଗଲା, ଗୋଡ଼ ହାତ ମାନେ ଛାଇ ଟିକାଟା ନାହିଁ, ମୁଁ ଠିଆ ହେବାକୁ ଟିକେ ଟାଇମ୍ ବି ନାହିଁ। ତେଣିକି ଯିବି କେମିତି, ଏଠି ଠାକୁରଙ୍କ ପାଖରେ ପହଞ୍ଚିବି କେମିତି, ଏଇ ଗୋଟା ମନେ ଆଜ୍ଞା ଧାରଣା କରି କରିକି ଠାକୁର ଲୋକନାଥଙ୍କୁ ମୁଣ୍ଡିଆ ମାରିକି, ପ୍ରଭୁ ତୁମ ଇଚ୍ଛା ଯାହା କରିବେ, କିନ୍ତୁ ସୁରୁଖୁରୁରେ ପହଞ୍ଚି ଦିଅନ୍ତୁ। ଆପଣଙ୍କ ପାଖେ ଜଳ ଲାଗି କରି ମୁଁ ବହୁତ ଗର୍ବ ଅନୁଭବ କରିବି। ଏତିକି ଠାକୁରଙ୍କୁ ଡାକି ଡାକି ଆଜ୍ଞା ମୁଁ ଆସିକି ପୁରୀ ବଡ଼ଦାଣ୍ଡରେ ଲୋକନାଥଙ୍କ ପାଖରେ ପହଞ୍ଚିଲି ଆଜ୍ଞା।
ବୁଲୁଥିଲେ।
ଆରେ ବାବା ମଣି ଲୋକା ବାବା, ଏ ଜଟିଆ ବାବା, ଏ ଡମ୍ବୁରୁଧାରୀ, ଏ ତ୍ରିଶୂଳଧାରୀ, ଏ ଗଞ୍ଜେଇ ଖିଆ, ଏ ବାଉଁଶ ବଳା, ଏ ବିଭୂତି ବଳା, ଏ ଜଟାଧାରୀ, ଏ ତିଲୋକନାଥ, ଏ ମହାକାଳ ଦେବ, ଏ ଉଜ୍ଜୈନ ବାବା, ଜୟ ବାବା ଭୋଲେନାଥ। ଏତିକି ବାବା ପାଖରେ ନିମତି। ଜୟ ଜୟ।